ଦେଖନ୍ତୁ ଆଜ୍ଞା, ସରକାର ତାର ମନ ଇଚ୍ଛା କାମ କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କୁ ନେଇକରି, ଜନସାଧାରଣ ଯେଉଁ ବେଗ ଅଛି, ଯେଉଁ ତାଙ୍କର ଇଚ୍ଛା ଅଛି, ସେଇ ଇଚ୍ଛାକୁ ନେଇକରି ଆଜି ବନ୍ଦ ପାଳନ କରୁଛି। ଆପଣ ଦେଖିଥିବେ ବିଗତ ଦିନେ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଗାଁର ଯେଉଁ ସନସାଇନ୍ କଲେଜ ଯୌନ କେଳେଙ୍କାରୀ, ହତ୍ୟା, ବଳାତ୍କାର ଆଉ ଯେଉଁ ପୋଡ଼ି ଦେଇକରି ଗୋଟେ ଝିଅଟାକୁ କେମିତି 10 ମିଟର ତଲେ ମାନେ ପ୍ରଶାସନ ଜାନତେକେ ହେଇଛି, ତାର ବିରୋଧରେ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ତରଫରୁ ଆଜି ବନ୍ଦ ଡାକରା ଦେଇଛି।
ସମ୍ପୂର୍ଣ୍ଣ ଲୋକମାନେ ଜାଣିଶୁଣି ନିଜ ଇଚ୍ଛା ଅନୁସାରେ ସମସ୍ତେ ବନ୍ଦ କରୁଛନ୍। ମନ୍ତ୍ରୀଙ୍କର ଏଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଏଇ କାର୍ଯ୍ୟରେ ମନ୍ତ୍ରୀ ଲିପ୍ତ ଅଛନ୍ ଏବଂ ଅତି ଶୀଘ୍ର ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇ ସେ ଆରେଷ୍ଟ ହେବାର ଆବଶ୍ୟକ ରହିଅଛି ଏବଂ ମନ୍ତ୍ରୀଙ୍କର କାର୍ଯ୍ୟକଳାପ ସବୁ କଲେଜ ଯେପରି ଭାବରେ କାର୍ଯ୍ୟ କରିଛନ୍ ସେ ସବୁ ଅତି ନିନ୍ଦନୀୟ କାର୍ଯ୍ୟ।
ଆଜି ବିଜେପି ପାର୍ଟିର ରାସ୍ତା ରୋକ ହେଇଛି, ଧନୁପାଲି ଛକରେ ବନ୍ଦ କରାଯାଇଛି। ନମିତାର ନ୍ୟାୟ ପାଇଁ ତାକୁ ନ୍ୟାୟ ଦିଆଯିବ।